ସୋନାଲର ମଧ୍ୟ ଆଜି ସେକେଣ୍ଡ ମନ୍ଥ ମ୍ୟାରେଜ୍ ଆନିଭର୍ସରୀ ହେଲା। ଆଜି କି 2 ମାସ ହେଲା ବାହାଘର। ଟମାଲ କରିଦିଅ। ଏଇଟା ଆମ ରୋଶନ ବାବୁଙ୍କର। ଆମେ 2 ଜଣ ଫାଷ୍ଟ ଖାଇକି ପଳେ।
ହଁ।
ସେନା ଟିକେ ଜଲ୍ଦି ଯାଇଥିଲେ। ଆଙ୍କର ଘରେ ସୁବିଧା ନାହିଁ ଏ ରୋଜାର କୋଉଟା କେକ୍ କଟିଂ କରିବେ, କୋଉଟା ତା ଲଗେଇବା ପାଇଁ। ଏଇଠି ସୋନାଲି ଆଉନୁ ବଦତମିଜ। ତ ଆଜି ସୋନାଲର ମଧ୍ୟ ଆଜି ସେକେଣ୍ଡ ମନ୍ଥ ମ୍ୟାରେଜ୍ ଆନିଭର୍ସରୀ ହେଲା। ଆଜି କି 2 ମାସ ହେଲା ବାହାଘର ହେଇକି। ତ ପ୍ଲିଜ୍ ତାକୁ ବି ସମସ୍ତେ ୱିଶ୍ କରିଦେ ହେଲା।
2 ମାସର।
ଦିଟା କେକ୍ ଆଣିଛନ୍ତି ନା, ଗୋଟେ କେକ୍ ଆଣିଛନ୍ତି ନା? ଆଣେ କେକ୍ ଦେଖିଲେ ଆପଣ ଫ୍ରିଜରେ କାଢ଼ି ଦେଖିଲେଣି? ଆଁ, ଦିଟା କେକ୍ କାଟିଆ। କେକ୍ଟା ଜାଣିଛନ୍ତି କିଏ ଦେଇଛନ୍ତି? ସବସ୍କ୍ରାଇବର ଜଣେ।
Subscriber? Who is the subscriber?
ମୁଁ ଯେତେବେଳେ କେକ୍ଟା ଆପଣଙ୍କୁ ଦେଖେଇବି, ତାଙ୍କ ନାଁଟା ବି ମେନସନ୍ କରିବି ହେଲା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ସନ୍ଧ୍ୟାର ସମୟ। ତ ଦେଖିଲେ ଯେମିତି ରୋଷେଇବାସ ସରିଲା, ଏବେ ଆମର କେକ୍ କଟିଂ ହବ। ଆଉ ଆଜି ଆମ ପିଲାର, ଏଇ ମହାରାଣୀର ଆମର ଆଜି ସେକେଣ୍ଡ ମନ୍ଥ ମ୍ୟାରେଜ୍ ଆନିଭର୍ସରୀ। ରୋଶନ ବାବୁ ତାଙ୍କୁ ଛାଡ଼ିକି ଯାଇଛନ୍ତି। ସେଇଠି ରହିଲା ରୋଜା। ହେଲା।
କାଇଁ ମୋର ଗିଫ୍ଟ କାଇଁ?
ସେ ନା ସେତେ ଲେଖା ହେଇନି ହେଲା। ଆଜି ସୋନାଲର ସେକେଣ୍ଡ ମନ୍ଥ ମ୍ୟାରେଜ୍ ଆନିଭର୍ସରୀ, ମୋର ଯେ 10 ବର୍ଷ ଆଜି ପୁରା। କୁଆଡ଼େ କୁଆଡ଼େ ଦେଖୁଥିବୁ 10 ବର୍ଷ। ଦେଖୁଥିବୁ ତ ବାହାଘର ହେଇଗଲା। ରୋଜାର ଯେ 6 ବର୍ଷ ପୁରୀ 7 ଚାଲିଲା। ରୋଜାର 6, ମୋର 10, ଆର 2 ମନ୍ଥ ହେଲା। କିନ୍ତୁ ମୋର ଆଜି 10 ଇୟର୍ ହେଲା, ମୋତେ ନିଜକୁ ବିଲିଭ୍ ହଉନି। ମୋତେ ନିଜକୁ ମୁଁ ଆରି ମାନେ ଲାଗୁଛି କି ଏବେ କଲେଜ ପଢ଼ୁଥିଲି, ଏମିତିଆ ଫିଲିଙ୍ଗ ଆସୁଛି ମୋତେ। ଏମିତି ଫିଲିଙ୍ଗ ଆସୁଛି ହେଲେ ସୋନାଲି କ'ଣ ଫିଲିଙ୍ଗ ଆଉଥିବ ନା? ତ ଏଇଠି ଏବେ ରେଡ଼ି ହେଉଛି। ମୁଁ ଏଇଟା ନେଇକି ଆସିଲି ଆମର ଅନଲାଇନ୍ରୁ ହିଁ। ତ ମୁଁ ରେଡ଼ି ହେଇସାରେ ତାପରେ ଆପଣଙ୍କୁ ଦେଖେଇବି। ଆଉ ଗୋଟେ ମଧ୍ୟ ଅଛି ସରପ୍ରାଇଜଟା, ଯେଉଁଟାକି ଆମେ ବି କହିଛି ନା ନାହିଁ, ତଥାପି କହିଦେବି ହେଲା।
ମତେ କହିଦେନି।
ତୁ ଜାଣିଛୁ ରୋଜା ସେ ସରପ୍ରାଇଜଟା ଆଣିଛି, ଯୋଉଟା ସିନୁ ରୋଜା ହାତରେ ଆସିଛି ଯୋଉଟା। ଆଁ? ହଁ।
ହେଲେ ହେଲେ ରହିଲି।
ଦୁଷ୍ଟୁ ଚାଲ, ପାପା ଟାୱାଲଟା ଆଣି ଚାଲ ଦୁଷ୍ଟୁ।
ତୁ କେମିତି ଜାଣିଲୁ ମୁଁ ରହିନି କହିକି? ତୁ କହିଦେଲେ।
ଏ ଷ୍ଟାଇଲଟା ମାନିଲା ଗୋଟେ ବୁଢ଼ୀଳିଆ କରିଦେଇଥିଲା ଘୁଷୁରି ନେଇକି।
କ୍ଷୀର ଆଣିଲେ।
ଯା ରୋଜା। କୋଉଟା ଆଣିଦେଲା ଜାଣିନୁ?
ନାଇଁ, କୋଉଠି ରଖିଲ କ୍ଷୀରଟା ସିଝେଇ ଯାଇଛନ୍ତି?
ଦେଖାଉନି, ସିଡ଼ି ରଖିଥିଲି।
ହଁ, ଥାଉ, ତମେ ରେଡି ହଉ, ରେଡି ହଉ, ଅଛି କାମ।
ମାରିଦେଲା ଦିଦି ମତେ। ପଳାଇଲି କହୁଥିଲେ ଘରୁ, ଖାଲି ଚକଟା ଚକଟି କଲି।
ମୁଁ ଇୟରିଂଟା ଚେଞ୍ଜ କରିବି।
ତମ ଯେତେ ଦିନ ପଳେଇଲା ବେଳେ କହୁଛି ଯୋଉ ପଳେଇଲି ଏବେ ମୁଁ ଯେମିତି କହିଦଉଥିଲି।
ଯେବେଠୁ ଦେଖିଛି ତୋ ଚେହେରା, ଦେଖିନି ଆଖି ଆଉ କାହାକୁ। ଯେବେଠୁ ଦେଇଛୁ ତୁ ଇଶାରା, ହଟୁନି ନଜର ତୋ ପାଖରୁ।
जिंदगी भर ମୁଁ ତୋର।
ସୋନାଲି, ତୋର ରୋଶନଟା ଖାଇଦେଇ ପଳ।
ହଁ ବା, ସାଇଡ଼ରେ ଦେ ମତେ। ତାଙ୍କୁ ବେଶୀ ଦେନି, ଟିକେ ଦେ।
ଚଲେଇ।
ଏଇଟା ଜୁସ୍ ଟିକେ କରିବାକୁ ପଡ଼ିବ ପୁରା।
କୁଡ଼ା।
କ ଜୁସ୍ ଗୋଳେଇ ଖାଉ କି?
ସେଇଟା ଦେଇଦେ, ଟିକେ ନହେଲେ ଗୋଟେ ତାଙ୍କୁ ଗିନା ଦେ ରୋଜା।
ଆଉ ଫୁଲକୋବି ଟିକେ।
କିଏ କଣ?
ଫୁଲକୋବି।
ଫୁଲକୋବି?
ହଁ।
ଓ, ଫୁଲକୋବି କୋରମା ତ।
ହଁ।
ସୋନାଲି।
ହଁ, ଏତେ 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 ଖାଇନି।
ହେଲା ନା?
ସେ ସାଇ ବାଡ଼ି ଦେଇ
ହଁ, ସେଠି ଥାଉ।
ଦି।
ହଁ, ସେଠି ଥାଉ।
କୋରମା ଦେଇ ପରା। ପ୍ଲେଟର ଭିଡ଼ିଓ ପ୍ଲେଟିଂ ଟିକେ ଭଲ ହବ, କରିଦିଅ।
ନାଇଁ ନାଇଁ, ଥାଉ। ଆଉ ପାଣି ପୁରା ନେବେ, କ୍ଷୀରି ଦେଇବି ନା?
ହଁ, କ୍ଷୀରି ଦେ।
କଣ ଦେଖାଉଛି ଦୁଷ୍ଟୁଟା? ହଁ।
ନାଇଁ, ଇଆଡ଼େ ଆମ ପଡୁଛୁ
ନା ଦିଦି, ଡ୍ରେସଟା ମାନୁଛି ମାତ୍ର।
କାହାକୁ?
ହଁ।
ନାଇଁ, ମତେ କୁଆଡ଼େ ମାନୁଛି ପୁରା।
କାଇଁ ନିଅ। ତମେ ସିଲେଇଥିଲ ଦିଦି?
କିଣିଛି।
କିଣାଟା ତ ଅନଲାଇନ୍ ଆଣିଛି।
ପଡ଼ିଆରେ ଦି ଜଣ ଯା।
ଟିକେ ଲୁଜ୍ କରିଦେଇଛ ପରା। ଲୁଜ୍।
ମୁଁ ଆଣିନି, ସିଲେଇ।
ପଡ଼ିଯିବ, ପଡ଼ିଯିବ।
ଲୁଜ୍ ଅଛି ନାଇଁ? ହଁ, ଲୁଜ୍ ଅଛି। ହେଲେ ଇଏ ମୁଁ ନେଇଛି ନ ଦଉନି କୁଡ଼ା ଧରିଦି।
ହେଲା, ଧରିଦେଲୁ ରୋଜା, ସେଇଟା ଚାମଚରେ ପକେଇ ଦେ, ଆଣିଦେ।
ହୁଁ।
ଏଇଟା ଆମ ରୋଶନ ବାବୁଙ୍କର, ତାଙ୍କେ ଦି ଜଣ ଫାଷ୍ଟ ଖାଇକି ପଳେ।
ହଁ।
କ୍ଷୀରି ଧରି ଚାଲ।
କାଇଁ ତମେ ଧରି ଚାଲୁନ?
ଭାଉଜ ଆଣି।
ହଁ।
ହଁ, ଖାଇବା ଆଣି ତତେ। ତମେ ତମ
ଟିଙ୍ଗିରି ଜଣା ପଡୁନୁ ମଝିରେ। ଏଠି ଟିଙ୍ଗିରି ହେଇଛୁ।
ତୋର ଚିକେନ ଲେଗ ପିସ୍ ଟା ଭଲ।
ହଁ।
ବୋଲ ବୋଲ।
ଆଉ ରୋଜା କହୁଥିଲା ଆଉ ଟିକେ ଆଣ।
ଭାଇନା ଜାଣି ଜାଣି ଦିଟା ଆଣିଛନ୍ତି ଆଉ।
ହଁ, ଦିଟା ଆଣିଥିଲ। ସେ କେଜି କହିଥିଲେ, ମୁଁ 1.5 କେଜି ଆଣିଲି ହେଲା।
ଗୋଟେ ଗୋଟେ ପିସ୍ ଦେ।
ରୋଜା କହୁଥିଲା ଆଉ ଟିକେ ଆଣ କହିଲେ ଏଇଟା କାଞ୍ଜି କରିଥାନ୍ତେ। କୋରମା ଦେଇ ଟିକେ।
ହୁଁ, ଖୁର୍ମା ଟିକେ।
ନେଇଯା, ହାତ ପୁରା ଦେବ ଧର।
ଖାଇ ଖାଇ ଗେଲି ବାଡୁଛନ୍ତି।
ବାଡ଼େ ଦଉନୁ ଗୋଟେ ରାଜିକିରି।
ଏ ଦେଖେ।
ତୋରଟା ଭଲ ଲାଗୁନି ବାପୁନୁ? ଭଲ ଅଛି। ସାଙ୍ଗମାନେ ତ କିଏ କହିଲେନି? ହଁ, ଓ ମିଛୁଟା ନାଇଁ ରେ। ଟିକେ ଅଧିକ ପକେଇଲୁନି, ଫିଙ୍ଗିଲୁନି। ହାମ ଖା ହାମ। ସଞ୍ଚେଇ ଦଉନୁ ଯାଇକିରି। ପୁତ୍ର ଯାଇକି ଗ କରିବାକୁ। ସେ ବାଲ୍ଟିଟା ନେଇକି ଯାଆନ୍ତୁ, ଦାଣ୍ଡର ବାଲ୍ଟିଟା। ଏ ମୁଁ ଘର ପୋଛି ରଖିଥିଲି ଯେ ପୋତ ଦେଲି, ଏଇଟା ପକେଇ ଦିଅନ୍ତୁ ପାଣିଟା।
ଯାଉଛି ନାଇଁ।
ହୁଁ। ଓହୋ, ଏମିତି ରାତିରେ ହେଲେ।
ହଁ, ଦିନ ରାତି ଦିଟା ଧୂଳିଟା ଆଲର୍ଜି।
ଚାଲ, ବାଏ କରିଦିଅ ଏପଟେ। ତମେ କରିଦିଅ।
ବାଏ, ମନେ ରଖ।
ବାଏ। ଖାଇସାରିଲୁ, ଖାଇସାରିଲୁ।
ହେଲେ ମୁଁ କ'ଣ କରିବି? ତ ସାଙ୍ଗମାନେ, ସୋନାଲି ଆଉ ରୋଶନ ପଳେଇଲେ, ଆଉ ବାକି ଆମର ଏଇଟା ଅଛନ୍ତି। ଏ ଭାଇ, ମାମୁଁ ଛାଡ଼ିଛି, ସେଇଟା ଛାଡ଼ିଛି, ପେଟ ନା ଡଙ୍ଗା ବି ଭାବୁଛି ମୋର। ହଁ, ତୁ ତାଟା ଖାଇଦେ। ଭଲ ଲାଗୁନି ମାମା, ବିରିୟାନୀ ଭଲ ହେଇନି। ତତେ କ'ଣ ଦେଇ? ବାଏ। ଧୀରେ ଧୀରେ ଧୀରେ। ଫୋନ୍ ନେଲୁ ରଜା? ଫୋନ୍। ଚାଲ।
ମାମୁଁ ଗଲେ ପରା, ଆଉ ପରା ଇଏ କାଲି ତତେ ନେବେ ହେଲା ନେ।
ତ ସାଙ୍ଗମାନେ, ସମସ୍ତେ ପଳେଇଲେ ଏବେ, ଆଉ ଟାଇମ୍ ଆସିଗଲାଣି 11ଟା। ସାଇ ମହାରାଜାକୁ ଏକା ଭୋକ ନାହିଁ, ସମସ୍ତେ ଖାଇସାରିଲେ, ସମସ୍ତେ ରହିଲା। ରୋଜା ବାସନ ଗୁଡ଼ା କ୍ଲିନ୍ କରିଦେଲା। ଆଉ ପୁରା ମାନେ ଆଜି ସେ ତାର ଏବେ ଆସିଲା ପରେ ବାସନ ଫାସନ କ୍ଲିନ୍ କରିକିରି ପୁରା ଚିକଣ କରିଦେଲା। ମୁଁ ରୋଷେଇ କରି କରି ମୋ ଅଣ୍ଟା ପୁରା ବେଣ୍ଡ ହେଇଥିଲା। ସେ କ୍ଷୀରି କଲା, ଆଉ ବାକି ସବୁ ତକ ମୁଁ କରିଥିଲି। ବାକି ସେ କହିଥିଲା କି ଦିଦି ରହିତ, ଆସିଲେ ମିଶିକି କରିବା। ମୁଁ କହିଲି କି ନାଇଁ, ଆରଥର ସୋନାଲି ଡାକିଲା ଥର କେମିତି ହେବେ? ବସିକି ଗୋଟେ ବସିକି କଥା ହେଇପାରିଲୁନି, ଖାଲି ରୋଷେଇରେ ଟାଇମ୍ ପଳେଇଲା। ମୁଁ କହିଲି ନାଇଁ, ଆଜି ଆଉ ବସା ବସି କିଛି କରିନି, ଡାଇରେକ୍ଟ ରୋଷେଇ କାମରେ ଲାଗିବି। ତ ରୋଷେଇ କାମରେ ଲାଗିଲି, ରୋଷେଇ ସରିଲା। ଆଉ ଆଜି ଟିକେ ଟାଇମ୍ ମିଳିଲା, ଯାହା ହେଉଛି ଫଟୋ ଫଟୋ କାଢ଼ିବାକୁ ଗଲେ ମିଳିଲା ସମୟ। ସେଦିନ ତ ବିଲକୁଲ ସେମିତି ବି ସମୟ ହିଁ ନଥିଲା। କଥା ହେଇ ମୋର ଘର ପୋଛା ଚାଲିଛି ଏବେ। ମାନଙ୍କ ସହିତ ମୋର ହେୟାର କେୟାର ରୁଟିନ୍ ସେୟାର କରିବି। ବହୁତ ଜଣ ଏବେ ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତି କି ଦିଦି, ତୁମେ ହେୟାରରେ କ'ଣ ଆପ୍ଲାଏ କର, ଯେଉଁଥିପାଇଁ କି ଏବେ ଯେଉଁ ଖରାଦିନ ଆସୁଛି ନା, ତ ଝାଳ ପାଇଁ ମୋଷ୍ଟଲି ସମସ୍ତଙ୍କର କ'ଣ ହୁଏ ନା ହେୟାର ଫଲ୍ ହୁଏ। ତ କ'ଣ କରିବା କି ଏମିତି ହେୟାର ଫଲ୍ଟା କଣ୍ଟ୍ରୋଲ୍ ହେବ, ଆଉ ହେୟାର ଫଲ୍ କଣ୍ଟ୍ରୋଲ୍ ହେଇକି ତା ଜାଗାରେ ଯେଉଁ ହେୟାର ଫଲ୍ ହେଇଯାଇଛି ତା ଜାଗାରେ ନ୍ୟୁ ବେବି ହେୟାର ଆସିବ। ତ ସେଥିଲାଗି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଗୋଟେ ମଷ୍ଟ ଯାହା ପ୍ରଡ଼କ୍ଟର ଲିଙ୍କ୍ ଡେସ୍କ୍ରିପ୍ସନରେ ଦେଇଛି, ନିହାତି ଭାବରେ ଚେକ୍ କରିକି ନେଇକି ଆସନ୍ତୁ। ତ ଏଇ ଯେଉଁ କ୍ଲିପ୍ଟା ମୁଁ ବନେଇଛି, କ'ଣ ପାଇଁ ସେଥିରେ ଭଏସ୍ ଆସୁନି ମୁଁ ଜାଣିନି। ଏଇଠି ମୋ ଦୁଇ ଜଣଙ୍କର ଲଣ୍ଡା ଆଉ ଲାଣ୍ଡିର ମାନେ ଚାଲିଛି ମହାଭାରତ। ମାନେ ସିଏ ଖାଲି ଲଣ୍ଡା ସାନ ଖାଲି ତାକୁ ବାଡ଼ଉଛି, ଇଏ ତାକୁ ବାଡ଼ଉଛି, ଖାଲି ଏତା ହିଁ ଘରେ ଚାଲିଥାଉଛି। ଏମାନଙ୍କ ପଛରେ ହେଇନା ମୋର ଅଧେ କାମ ରହିଯାଉଛି। ଖାଲି ଏମିତିଆ ଝଗଡ଼ା ଝାଟି ଏମାନଙ୍କର ଚାଲିଥାଉଛି ଯେ କ'ଣ କରିବା। ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି କି ଆପଣଙ୍କ ଘରେ ପିଲାମାନେ ଏମିତି ଝଗଡ଼ା ଝାଟି ହେଉଛନ୍ତି କି ନାହିଁ କହିବେ। ଏବେ ହେଲେ ବାଡ଼େଇକି ଆସିକି କାନ୍ଦିକି ଦେଖନ୍ତୁ, ଦିଦିରୁ ମାଡ଼ ଖାଇଲା, ଦିଦି ଆସିକି ଏଠି ବସିଲା ଏବେ। ତ ଚାଲନ୍ତୁ ରୋଷେଇ କରିବା, ଏମାନଙ୍କର ଦେଖିଲେ ଆଉ କ'ଣ ହେବ। ତ ମୁଁ ଏବେ ରୋଷେଇ କରିବାକୁ ଯିବି। ବସିକି ଦେଖୁନାହାନ୍ତି, ମୁଁ ଟିଭି ଟିକେ ଦେଖୁଛି ଯେ ବସିକି ପିକେ, ସେଇଟା ବି ଦେଖେଇ ଦେଉନି। ତ ମୁଁ ଏବେ ଯିବି ରୋଷେଇ କରିବି। ଆକ୍ଚୁଆଲି କ'ଣ ଆଜି ରୋଷେଇ କରିବି, ଚାଲନ୍ତୁ ଦେଖିବା। ଅଣ୍ଡା ଆଉ କ୍ୟାପ୍ସିକମ୍ରେ ମୁଁ ଆପଣମାନଙ୍କ ସହିତ ଗୋଟେ ରେସିପି କରି ଦେଖାଉଛି। ଦେଖନ୍ତୁ, ଏଇଠି ଟ୍ରାଞ୍ଜାକ୍ସନ୍ କଲି, କେମିତି ପିଆଜ କାଟିକି ପୁରା ଚୁନଚୁନା କରିଦେଇଛି। ଏଇଠି ମୋ ସାୟ ବସିକି ଚଲେଇଛି ତାର କାନ୍ଦ ବୋବା, ତା ଭଉଣୀ ସହିତ ଝଗଡ଼ା ଲାଗିକିରି ତାଙ୍କର ଏଜ୍ ୟୁଜୁଆଲ୍ ତାଙ୍କର ଚାଲିଛି ଫାଇଟ୍, ମହାଭାରତ ଆମ ଘରେ ଏମିତି ସବୁବେଳେ ଚାଲିଥାଉଛି। ମୋ ମୁଣ୍ଡ କ୍ରାକ୍ କରୁଛନ୍ତି, ଦିନକୁ ଦିନ ଯେତେ ବଡ଼ ହେଉଛନ୍ତି ସେତିକି ମୁଣ୍ଡ ବଥା କରୁଛନ୍ତି। ତ ଏଇଠି ମୁଁ ଆମର କ୍ୟାପ୍ସିକମ୍ରୁ ମାନେ ତାର ମୁଣ୍ଡି ବାହାର କରିକି ତା ଭିତର ଯେତିକି ସବୁ ମଞ୍ଜି ସବୁ ସଫା କରିଦେଉଛି ଏମିତି ହାତରେ ବାହାର କରିକି। ତ ଏଇଠି ଏବେ କ'ଣ କରିବା ନା, ଏବେ 2ଟା ଅଣ୍ଡା ଫଟେଇବା। 2ଟା ଅଣ୍ଡା ନୁହଁ, 4ଟା ଅଣ୍ଡା ଫଟେଇଥିଲି। ମାନେ ଗୋଟେ ଗୋଟେ କ୍ୟାପ୍ସିକମ୍ରେ ମୁଁ 2ଟା ଅଣ୍ଡାର ଦେଇଥିଲି ଷ୍ଟଫିଂ ତା ଭିତରେ ଦେବା। ଏବେ ମୁଁ କ୍ୟାପ୍ସିକମ୍ ଗୁଡ଼ା ଭଲ ଭାବେ ଧୁଆ ଧୁଇ କରିଦେଇଛି। ତ ଏଇଠି ଦେଖନ୍ତୁ, ଅଣ୍ଡାରେ ମୁଁ ପିଆଜ ପକାଇ ନେଲି। ତାପରେ ଆମର ଏଥିରେ ମୁଁ ପକାଇବି ଟିକେ ଗରମ ମସଲା, ଦେନ୍ ଆମର ବ୍ଲାକ୍ ପେପର୍ ପାଉଡ଼ର, ଦେନ୍ ଆମର ଲୁଣ, ଟିକେ ଆମର ମରିଚ ଗୁଣ୍ଡ। ଏତିକୁ ଆମେ କ'ଣ କରିବା, ଫେଣ୍ଟିବା। କିନ୍ତୁ ମୋତେ ଫେଣ୍ଟିବାକୁ ମୋତେ ସୁଯୋଗ ଦେଇନଥିଲା। ଆଉ ଏଇଥିର ସୁଯୋଗ ମୋତେ ଯେତେବେଳେ ଦେଇନଥିଲା, କଲା କିଏ? ତ ଏଇଟାକୁ ମୋ ଦୁଷ୍ଟୁ ରାଣୀ କହିଲା କି ମୁଁ ହେଲ୍ପ କରିବି। ତ ରୋଷେଇ କାମରେ ମୋ ଦୁଷ୍ଟୁ ହେଲ୍ପ କରିଥିଲା। ତ ଏଇଠି ଆସିକି ସେ ଏବେ ଫେଣ୍ଟୁଛି ବସିକି। ଆଉ ଆମର ମୋ ଆନିଭର୍ସରୀ ଦିନ ମଧ୍ୟ ମୋ ଦୁଷ୍ଟୁ ହିଁ ହେଲ୍ପ କରିଥିଲା। ମାନେ ଏଇଟା ତ 2 ଦିନର ଭିଡ଼ିଓ, ତ ଆପଣମାନେ ଦେଖୁଛନ୍ତି। ଆଉ ସେଦିନ ବହୁତ ହେଲ୍ପ କରିଛି ମୋ ଦୁଷ୍ଟୁ। ତ ଝିଅଟି ଥିଲେ, ମାନେ କୁହନ୍ତି ନା ଭଗବାନ, ଝିଅଟି ଗୋଟେ ଭାଗ୍ୟରେ ଥିଲେ ଗୋଟେ ମିଳେ। ତ ସତରେ ଭାଗ୍ୟରେ ଅଛି କହିକି ମୋର ମିଳିଛି ପ୍ରଥମେ ଆଉଥରେ ସନ୍ତାନ ଝିଅ। ତ ମୁଁ କେଉଁଠି ନା କେଉଁଠି ଭାଗ୍ୟ କରିଛି କହିକି ମୋ ଦୁଷ୍ଟୁ ମୋତେ ମିଳିଛି। ତ ଏଇଠି ଏବେ ସେ ତାର କାମ କରିଦେଲା। ଏବେ ମୁଁ ୟା ଭିତରେ ଷ୍ଟଫିଂଟା ଭରି ନେବା। ତ ଦୁଇଟି ଯାକ କ୍ୟାପ୍ସିକମ୍ରେ ଭରି ନେବା, ପୁରା ପେଟେ ପେଟେ ତାଙ୍କୁ ପିଆଇଦେବା। ତାପରେ ତା ଢକ୍କଣଟା ଦେଇଦେବା, ସେଇ କ୍ୟାପ୍ସିକମ୍ର ଏଇ ଢକ୍କଣ। ତାପରେ ଆଉ କ'ଣ, କଢ଼େଇରେ ତେଲ ଆଗରୁ ଗରମ କରି ରଖିଛି, ମାନେ ସରି, ଗରମ କରି ରଖିଛି। ତ ଏଇଠି ଆଉ କ'ଣ, କ୍ୟାପ୍ସିକମ୍ ଦୁଇଟାକୁ ଥୋଇଦେବା। ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ କୁକ୍ କରିବା। ଆଉ ଦେଖିବେ, 15-20 ମିନିଟ୍ ପରେ ଆମର ପୁରା ଏକଦମ କ୍ୟାପ୍ସିକମ୍ର ଅଣ୍ଡା କ୍ୟାପ୍ସିକମ୍ ହେଇଯାଇଥିବ ରେଡ଼ି, ମାନେ ଅଣ୍ଡା ଆମଲେଟ୍ କ୍ୟାପ୍ସିକମ୍ ହେଇଯାଇଥିବ ରେଡ଼ି। ଅଭିଙ୍କ ପାଇଁ ଏଠି ମୁଁ କଲରା ଭଜା ଭାଜିଥିଲି। ଆପଣମାନେ ତ ଯିଏ ନୂଆ ଦେଖୁଛନ୍ତି ଜାଣିନଥିବେ, ଅଭି ପୁରା ପିଓର ଭେଜିଟେରିଆନ୍, ତାଙ୍କେ ନନଭେଜ୍ ଖାଆନ୍ତିନି। କିନ୍ତୁ ଆମେ ଟିକେ ଆଇଁଷିଆ ପାର୍ଟି, ତ ଆମକୁ ତ ଦରକାର ହିଁ ଦରକାର। ତ ଏଇଠି ଏବେ ଦେଖିପାରୁଛନ୍ତି ନା ସାଙ୍ଗମାନେ, ଆମର ଅଣ୍ଡା ଆମଲେଟ୍ କ୍ୟାପ୍ସିକମ୍ ହେଇଗଲା ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ, ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ। ହେଇଥିବ, ଆପଣମାନେ ଟ୍ରାଏ କରିଥିବେ ମଧ୍ୟ। ବାକି ମୁଁ ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଥିଲି, ମୋତେ ଭଲ ଲାଗିଲା, ତ ଆପଣମାନଙ୍କ ସହିତ ସେୟାର କଲି। ଆଉ ବହୁତ ପିଲାଙ୍କ ପାଇଁ ମଧ୍ୟ ହେଲ୍ଦି, ଅଣ୍ଡାରେ ତ ପ୍ରୋଟିନ୍ ଥାଏ। ଆଉ ଆମର ଜାତୀୟ ଇଏ କ'ଣ ଯେ ଆମର ଗ୍ରୀନ୍ ଫୁଡ଼୍ ଗୁଡ଼ାରେ ଫାଇବର୍ ଥାଏ, ତ ପିଲାଙ୍କୁ ଫାଇବର୍, ପ୍ରୋଟିନ୍ ସବୁ ଜିନିଷ ମିଳିଗଲା। ତ ପିଲା ବି ଖୁସି, ଆପଣ ବି ଖୁସି। ପିଲା ଖାଇକି ଦେଲେ କ'ଣ ପିଲାମାନେ ବି ଖୁସି ଆଉ ଆପଣ ବି ଖୁସି ନା ନୁହଁ? ହଁ ରେ, ହଁ ରେ। ତ ଏଇଠି ଦେଖିପାରୁଥିବେ, ମୁଁ ଆଉ ଦୁଇଟା ଅଣ୍ଡାରେ ମୁଁ ଦେଖିପାରୁଥିବେ ଆମର ଆମଲେଟ୍ ଟାଇପ୍ର କରିନେଲି। ତ ଏଇଟା ଏବେ ମୋ ଦୁଷ୍ଟୁ ବନେଇଲା ପରେ କହିଲା କି ମାମା, ମୋତେ ପଖାଳ ଖାଇବାର ଅଛି। ତ ମୁଁ ଆଉ କ'ଣ କଲି, ପଖାଳ ନଥିଲା, ସେଥିଲାଗି ମୁଁ ଫ୍ରେଶ୍ ଭାତରୁ ମୁଁ ଲେମ୍ବୁ ପଖାଳ ବନେଇଦେଲି ଦୁଇ ଜଣ ଯାକଙ୍କ ପାଇଁ। ତା ସହିତ ତାର ସାଇଡ଼୍ ଆଇଟମ୍ ଦେଖିପାରୁଥିବେ, ଲେମ୍ବୁ ଚାରୁ, ସରି, ଆମ୍ବୁଲ ଚାରୁ, କଲରା ଭଜା, ଅମଲେଟ୍ ଆଉ ଆମର ଅଣ୍ଡା ଆମଲେଟ୍ କ୍ୟାପ୍ସିକମ୍। ହଁ, ପୁରା ମସ୍ତ ଲାଗୁଥିଲା। ମୁଁ ମଧ୍ୟ ତା ସହିତ ମିଶେଇକି ଖାଇଛି। ମୋର ବି ଖାଇବା ଆଇଟମ୍ ସେ ସାଇଡ଼୍ରେ ହିଁ ଅଛି। ତ ଏଇଠି ଖା ପିଅ କଲା ପରେ ଆଜି ମମ୍ ବାବା ଆସିଛନ୍ତି ଆମର କେଉଁଠି କହିଲେ ମନ୍ଦିର, କାହିଁକିନା ଆଜି ଶ୍ରାଦ୍ଧ ଥିଲା ଆମର। ତ କାହାର ତ ଶ୍ରାଦ୍ଧ ଥିଲା? ହଁ, ଜେଜେମାଙ୍କର। ତା ପରଦିନର ଭିଡ଼ିଓ, ମାନେ ମୁଁ ଯେଉଁଟା ସେୟାର କରୁଛି ଏବେ, ଏଇଟା 3 ଦିନର ଭିଡ଼ିଓ। ତ ଏଇଟା ତା ପରଦିନ ମମ୍ ବାବା ଆସିଥିଲେ ଶ୍ରାଦ୍ଧ କରିବା ପାଇଁ ଜେଜେମାର, ଗୋସାନୂଆ ମନ୍ଦିର ଆମର। ତ ଏଠିକି ଆସିଥିଲେ। ଆମର ସବୁ ସରିଲା, ଗୋଟେ ଅଧଘଣ୍ଟାଟେ ଘଣ୍ଟାଟେ ବସିଛନ୍ତି କି ନାହିଁ, ବାବା ଆଉ ବସେଇ ଦେଲେନି। କହିଲେ ଚାଲ ଚାଲ ଯିବା, ଚାଲ ଯିବା କହିବାରୁ ମୁଁ ଆମର ପଡ଼ିଶାର ଭାଇଙ୍କୁ, ମାନେ ଦ୍ୱିତୀୟର ସେ ହଜବେଣ୍ଡକୁ, ତାଙ୍କୁ କହିଲି, ଭାଇ ଆସିକି ଟିକେ ନେଇ ଛାଡ଼ି ଦିଅନ୍ତୁ। ତ ଏବେ ମମ୍ ବାବା ତାଙ୍କ ଗାଡ଼ିରେ ଏବେ ଯାଉଛନ୍ତି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା କେମିତି ଲାଗିଲା କହିବେ। ଆନିଭର୍ସରୀ ଦିନ ଭିଡ଼ିଓରେ ଯଦି ଆଡ଼୍ କରିଥାନ୍ତି, ବହୁତ ବଡ଼ ଭିଡ଼ିଓ ହେଇଯାଇଥାନ୍ତା, ସେଥିଲାଗି ଏଇ ଭିଡ଼ିଓରେ ଆଡ଼୍ କଲି। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି, ହୃଦୟ ଖୋଲିକି ପୁରା ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ରହିଲି।
ଯେବେଠୁ ଦେଖିଛି ତୋ ଚେହେରା, ଦେଖିନି ଆଖି ଆଉ କାହାକୁ, ଯେବେଠୁ।